ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେକୁ କ୍ୟାଟ୍କୁ। ଆକ୍ଚୁଆଲି ବର୍ତ୍ତମାନ ପାଖାପାଖି 7ଟା ଖଣ୍ଡେ ହେଇଗଲାଣି। ତ ଆଉ କିଛି ମାର୍କେଟରେ କିଣାକିଣି କରିବାର ଥିଲା ଆଉ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଠେକୁଙ୍କର ମୋର ବାହାରିଛୁ ମାର୍କେଟ। କ'ଣ କିଣିବୁ, କ'ଣ ଖାଇବୁ, ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ଯିବା। ଠେକୁ, ଆମ ମାନେ ଟିକେ ହାଇ କହିଦେଲା।
ହାଏ।
ଟିକେ ଭଲସେ କହ ନା।
ହାଏ।
ଚାଲନ୍ତୁ ଯିବା, ଦେଖିବା। ଫାଷ୍ଟ ଆମର ଲେଡ଼ିଜ୍ କର୍ଣ୍ଣରକୁ ଯିବାର ଅଛି, କାହିଁକିନା ମୋର କିଛି ଚୁଡ଼ି କିଣିବାର ଅଛି। ଚାଲନ୍ତୁ ଯିବା, ଦେଖିବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଲେଡ଼ିଜ୍ କର୍ଣ୍ଣରରେ। ଆପଣମାନଙ୍କୁ କେଉଁ କଲେକ୍ସନ୍ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ।
ସ୍କାଏ।
ରେଡ୍ ନାଇଁ?
ରେଡ୍ ହବ। ଏ ଲାଇଟ୍ ସବୁ ଜଳୁଛି।
ଏଇଟା ଦେଖ, ଏଇଟା।
ନା।
ଭଲ ଲାଗୁଛି।
ସେ ମ୍ୟାଚିଂ ସବୁ ଦେଖ।
ଏଥିରୁ ନା ନାଇଁ, ଅଧା ଅଧା ହେଇପାରିବ।
ଓ ଡବା ନେଇ ଗୋଟେ ଭେଲଭେଟ୍ ସବୁବେଳେ ଆସୁନି ଏଇ।
ଏ କଲର୍ଟା ସହିତ ଏ କଲର୍ ପିଞ୍ଚ କଲେ ଭଲ ଲାଗିବନି? ଦେଖିଲ।
ନେଇଯା ଦିଟା।
କେତେ ସୁନ୍ଦର କଲେକ୍ସନ୍, ଆପଣମାନେ ବି ଦେଖନ୍ତୁ। ମୋର ତ ଇଚ୍ଛା ହେଉଛି ସବୁ ଯାକ ନେଇଯିବା ପାଇଁ।
ସେଇଟା।
ଏଇ ଚୁଡ଼ିଟା ଦିଅନ୍ତୁ, ଆଉ ଗୋଟେ ଚୁଡ଼ି ଦେଖାନ୍ତୁ।
जो जाके मैं लिखेगा उसी को मापता ना। हाँ।
ଦେଖନ୍ତୁ, ମୁଁ ଏଇସବୁ ଜିନିଷ କିଣି ନେଇଛି ମୋ ପାଇଁ, ମାଆଙ୍କ ପାଇଁ।
होता नहीं।
ତ ଏସବୁ ଜିନିଷକୁ ବର୍ତ୍ତମାନ ବିଲ୍ କରିନେବା। ମାନେ ଟିକେ ହିସାବ କରିଦିଅନ୍ତୁ। ତାକୁ ଗାଡ଼ି ଷ୍ଟାର୍ଟ ମାରୁଛନ୍ତି। ତ ଏବେ ଆମେ ସପିଂ ସବୁ ସରିଲାଣି। ବାଟରେ ଗଲାବେଳେ ଘର ପାଇଁ କିଛି ମିଠା ନେଇକରି ଯିବା। ମିଠା ଦୋକାନରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଠେକୁ ଯାଇଛନ୍ତି ମିଠା ଆଣିବା ପାଇଁ, କିଣୁଛନ୍ତି ମିଠା ଘର ପାଇଁ। ବଜାର ବୁଲିବାକୁ ଯାଇଥିବୁ ଆଉ ମୁଁ ମୋ ଫେଭରେଟ୍ ଫୁଡ଼୍ ଖାଇବିନି, ଏଇଟା ଗୋଟେ ଠିକ୍ କଥା ନା? ତ ଗୁପଚୁପ୍ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି। ସୋ ଆସିଲା ବେଳକୁ ବାପାଙ୍କୁ ଗାଡ଼ି ଦେଇକରି ଆସିଲୁ। ଶୀତ ଦିନେ ମୋତେ ଏମିତି ଥଣ୍ଡା ପବନରେ ଚାଲିବାକୁ ଭଲ ଲାଗେ, ତ ସେଥିଲାଗି ବାପାଙ୍କୁ ଗାଡ଼ି ଦେଇ ଦେଇକି ମାନେ ଥଣ୍ଡାରେ ତା ସହିତ ଆଇସ୍କ୍ରିମ୍ ଧରିକି ଚାଲି ଚାଲିକି ଘରକୁ ଯାଉଛୁ। ତ ଘରେ ପହଞ୍ଚି ଆପଣମାନଙ୍କୁ ନିହାତି ଦେଖେଇବି। ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ, ପାଖାପାଖି 8ଟା ହେଲାଣି। ଡିନର୍ ପ୍ଲାନିଂ କିଛି ବି ରେଡ଼ି ହେଇନି। ତ ମୁଁ ଚାଲିଲି ଫ୍ରେଶ୍ ହେଇ ଡିନର୍ ପ୍ଲାନିଂ କରିବା ପାଇଁ, ଆପଣମାନେ ବି ଯାଆନ୍ତୁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଦିନରେ। ବାଏ।